ଜୋବ୍ରାର ତପନ ନାୟକ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ହାପି ମହାନ୍ତି ଗିରଫ। ଘଟଣା ଘଟିବାର 24 ଘଣ୍ଟାର ମଧ୍ୟରେ ଗିରଫ କରିବାରେ ସକ୍ଷମ ହେଲା କଟକ କମିଶନରେଟ ପୋଲିସ। ଜୋବ୍ରା ମାଛ ମାର୍କେଟର ନିଲାମକୁ ନେଇ ଗଲା କିଛି ଦିନ ହେବ ବିବାଦ ଚାଲିଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର ଦୁଇ ଅପରାଧୀ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ଗତକାଲି ରାତିରେ ଜୋବ୍ରା ମାଟିଆ ମଙ୍ଗଳା ସାହିର କୁଖ୍ୟାତ ଅପରାଧୀ ତପନ ନାୟକ ଓ ହାପି ମହାନ୍ତି ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ମଧ୍ୟରେ ଜୋରଦାର ବଚସା ହୋଇଥିଲା। ଆଉ ଏହି ସମୟରେ ହାପି ମହାନ୍ତି ନିଜ ପାଖରେ ରଖିଥିବା ଏକ ଛୁରୀରେ ତପନର ତଳିପେଟ ଓ ପିଠିକି ଭୁସି ଦେଇଥିଲେ। ଏଥିରେ ଗୁରୁତର ଆହତ ହୋଇଥିଲା ତପନ। ସ୍ଥାନୀୟ ଲୋକେ ଏ ଘଟଣା ବାବଦରେ ଖବର ଦେଲା ପରେ ପୋଲିସ ପହଞ୍ଚି ତପନକୁ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରିଥିଲା। ଭୋର ସମୟରେ ତପନର ମୃତ୍ୟୁ ଘଟିଥିଲା। ମାଛ ମାର୍କେଟ ନିଲାମ କରିବାକୁ ନେଇ ଜୋବ୍ରାରେ ବିବାଦ ଦେଖାଯିବା କିଛି ନୂଆ ଘଟଣା ନୁହେଁ। ଅନ୍ୟପଟେ ଅଭିଯୁକ୍ତଙ୍କୁ ଧରିବା ପାଇଁ ତିନୋଟି ଟିମ୍ ଗଠନ କରିଥିଲା ପୋଲିସ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।